ଜୟ ଜଗନ୍ନାଥ। ସୌମ୍ୟା ଭିଡ଼ିଓଗ୍ରାଫିର ଆଉ ଗୋଟେ ସୁନ୍ଦର ଦମଦାର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ଗୁରୁବାର ପ୍ରଥମ ପାଳି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଏଟାକୁ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ଆଜି ମୁଁ ଯାହା କିଛି ବି କରିଛି, ଗୁରୁବାର ପ୍ରଥମ ପାଳି ଗୁରୁବାର ଯାହା କିଛି କରାଯାଏ ସେସବୁ ମୁଁ କରିଛି, ତାହା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ଏବଂ ଭିଡ଼ିଓଟାକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ମୁଁ ମା ଲକ୍ଷ୍ମୀଙ୍କୁ ଏଠି ହଳଦୀ ଏବଂ ଘିଅ ଲଗେଇକି ଗାଧୋଇ ଦେଲି ଏବଂ ଗାଧୋଇ ସାରିଲା ପରେ ଖଟୁଲିରେ ଛିଟ ଦେଇକି ମା ମହାଲକ୍ଷ୍ମୀଙ୍କୁ ଆମେ ପୂଜା ଆରାଧନା କରିବା। ଆପଣଙ୍କ ନିକଟରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟା ନିଶ୍ଚିତ ରୂପେ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତିଦିନ ଭିଜିଟ୍ କରୁଥିବା ମୋର ସବୁ ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ସପୋର୍ଟ ମୋର ନିତାନ୍ତ ଦରକାର। ଏଇଠି ମୁଁ ଖଟୁଲି ପୂର୍ବ ଦିନ ଧୋଇକି ରଖିଥିଲି, ସେଠି ଛିଟ ପକାଇଦେଲି ଏବଂ ପ୍ରଥମେ ଆମେ କଳସ ବସାଇବା, ଦୀପ ଜାଳିକି କଳସ ବସାଇବା। ସେଥିରେ ମୁଁ ପିଢ଼ା ଥୋଇଦେଲି। ମା ଲକ୍ଷ୍ମୀଙ୍କର ମୋର ପଦ୍ମାସନ ଉପରେ ବସିଥିବା, ତା ଦୁଇ ପଟେ ହାତୀ ଥିବା ମୂର୍ତ୍ତି ମୋର ଅଛି, ପିତ୍ତଳର ମୂର୍ତ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଗାଧେଇକି ଏଠି ବସେଇଦେଲି। ଏଇଠି ଆଉ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ସେଥିପାଇଁ ତାକୁ ମୁଁ ବସେଇଦେଲି। ତାପରେ ଆମେ ମାଆଙ୍କୁ ଫୁଲ ସମର୍ପଣ କରିବା। ଦୁଇପଟେ ଚାଉଳ ଦେଇକି ମୁଁ ରଖିଛି ଦୁଇଟା ମାଣ। ସେ ମାଣରେ ଚାଉଳ ପୁରା କରିକି ରଖିବି ଏବଂ ତା ଉପରେ ଗୁଆ ଦୁଇଟାକୁ ମୁଁ ଥୋଇଦେବି। ପ୍ରଥମରେ ତ ଆମ ଲକ୍ଷ୍ମୀ ପୁରାଣ ଲେଖା ହେଇଛି, ପ୍ରଥମରେ ବାଳ ଧୂପ ଦିଆଯାଏ, ଆଗ ଧୂପ, ତାପରେ ମାଆଙ୍କୁ ମୁଁ କଦଳୀ ଭୋଗ ଦେଇଥିଲି। ତାପରେ ଏଠି ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ଆଜି ହେଉଛି ଗୁରୁବାର ପ୍ରଥମ ପାଳି, ସେଥିପାଇଁ ମାଆଙ୍କୁ ବରଣ କରିବା ପାଇଁ ଆମେ ବରା ଏବଂ କ୍ଷୀରି ଭୋଗ ଦେବା ଉଚିତ। ସେଥିପାଇଁ ମୁଁ ଆଜି ମାଆଙ୍କ ପାଇଁ ବରା ପ୍ରସ୍ତୁତ କରୁଛି।
ବରା ରେଡ଼ି ହେଇଗଲା। କ୍ଷୀରି ମୁଁ ଆଗରୁ ପ୍ରିପାରେସନ୍ କରିଥିଲି। ତାପରେ ମାଆଙ୍କୁ ଭୋଗ ଲଗେଇଦେବା। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଧନ ଧାନ୍ୟ ଗଜଲକ୍ଷ୍ମୀ ସମସ୍ତଙ୍କ ପରିବାର ପୂର୍ଣ୍ଣ ହେଇଯାଉ। ରୋଗ ବ୍ୟାଧି ଦୁଃଖ ସମସ୍ତଙ୍କ ଦୂରୀଭୂତ ହଉ, ଏତିକି କାମନା କରୁଛି। ଆଜି ଆମର ପ୍ରସ୍ତୁତ କ'ଣ କ'ଣ ହେଇଥିଲା ସମସ୍ତେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କ୍ଷୀରି ହେଇଥିଲା, ଏଠି ଅରୁଆ ଭାତ, ଏଠି ହେଇଥିଲା ଡାଲି, ଏଠି ହେଇଥିଲା ଖଟା, ଏଠି ଆମେ ବସିଛି ଚୁଲିରେ ତରକାରୀ।